ମୋ ନାଁ ପ୍ରମୋଦ ବେହେରା, କମିଆର। ଆଉ ସେଦିନ ମୁଇଁ ମୋର କିଛି ସାମାନ ନେବାର୍ ଲାଗି ଆଉ ମୋର 15-20 ମିଟର ଭିତରେ ଆକ୍ସିଡେଣ୍ଟ ହେଲା ସାମ୍ନାରେ। ତ ମୋର ଫୋନ୍ଟେ ହେଲା, ସେନ ମୁଇଁ ଟିକେ ଅଟକିଦେନି। ଅଟକି ଦେଲା ଭିତରେ ଆକ୍ସିଡେଣ୍ଟ ହେଇଛେ। ତାପରେ ଆକ୍ସିଡେଣ୍ଟ ହେଲା ଯେତେବେଲେ ଗାଡ଼ି, ସେନୁ ସାଂସଦ ବାହାରିଲେ ଆମର ନିରଞ୍ଜନ ବିଶି, ଆଉ ମୋତେ ଲିଫ୍ଟ ମାଗିଲେ। ଲିଫ୍ଟ ମାଗିଲେ ବେଲେ ମୁଇଁ ବି ତାକୁ କଥା କାଟି ନି ପାରିଲି। ଆଜ୍ଞା ହଁ ନେଇଦେମି ବୋଇଲି। ଫାଷ୍ଟ ନର୍ମା ଯିମା ବୋଇଲେ, ସେଠୁ ବାଟେ ଫୋନ୍ ହେଲା, ଦଲପାଲି ଆମର ଦଲଦଲି ଫିଲ୍ଡ ପଡ଼ିଆଠାନୁ ବ୍ୟାକ୍ କରୁ, ଘରକେ ଯିମା, ଘରେ ଛାଡ଼ିଦେବ ମୋତେ ବୋଇଲେ। ହଁ ବୋଇଲି। ଆଉ ଆସିଲି। ଆସିଲା ଭିତରେ ତାଙ୍କ ଡ୍ରାଇଭର ଗୋଟେ ପେପରଟେ ଆଉ ଗୋଟେ ଖାତାଟେ ମାଗିଲେ ଆଉ ପଳେଇ ଆସିଲୁ ସେନୁ।
ଗାଡ଼ିରେ କେତେ ଜଣ ଥିଲେ, କିଏ କିଏ?
ଗାଡ଼ିରେ ତିନି ଲୋକ ଥିଲେ, ଡ୍ରାଇଭର ଥିଲେ ଆଉ ସାଂସଦ ନିଜେ ଥିଲେ। ଆଉ PCO ଥିଲେ।
ଡ୍ରାଇଭର ଚଲାଉଥିଲା କି PCO ଚଲାଉଥିଲା?
ସେ ଟାଇମ୍ରେ ତ ଆକ୍ସିଡେଣ୍ଟ ଦେଖିକରି ମୁଇଁ କନଫ୍ୟୁଜ୍ ରହିଯାଇଥିଲି, ପୁରା କ୍ଲିୟର ବି କହି ନି।
ତମେ ଏତେ ଦିନ ପରେ କେନ୍ତା ଆଜି କହିଲ?
ଏତେ ଦିନ ବେଲେ କାଣା କି ଦେଖୁନ୍, ଏତ୍କି ହେଇକରି ତାମାନେ ନିଜେ ମୁଇଁ ଆନି ଦେଇକରି ବି ବାର ବାର ପ୍ରେସ୍ ମିଟିଂ କରି କରି କହୁଛନ୍ ଯେ ମୁଇଁ ନିଜେ ନି ଥାଇ। OTV ବାଲେ ବି ଫୋନ୍ କରିଥିଲେ ଯେ ମୁଇଁ ସେ ସଇଁତଲାରେ ଥିଲି ବୋଲି କହିଲେ। ମୁଇଁ ତାପରେ ନିଜେ ବି ଭଲ୍ ନି ଲାଗ୍ଲା, ବାର ବାର ପ୍ରେସ୍ ମିଟ୍ କରି କରି କହୁଛନ୍ ତ ହେଥିର୍ଲାଗି ମୁଇଁ ସହି ନି ପାରିଲି। ଯେନ୍ତା ଆଜ୍ଞାକେ ନ ମିଟ୍ କଲି, ସୋସିଆଲ୍ ମିଡ଼ିଆରେ ଚେକ୍ କଲି, ଆଜ୍ଞା ନଲି ଆଉ ଆଜ୍ଞାକେ ମିଟ୍ କରିକିରି ସବୁ କହିଲି।
ତୁମର ପାଖେ କାଣା କିଛି ଏଭିଡେନ୍ସ?
ଏଭିଡେନ୍ସ ବୋଇଲେ ମୁଁ ତ ନିଜେ
ତ ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ? ପ୍ରେସମିଟ୍ ଆଗରେ କାଣା ଲାଗି, ପ୍ରେସମିଟ୍ ଆଗରେ କାଣା ଚାହୁଁଛନ୍?
ସେ ଯେନ୍ ମରିଯାଇଛେ ତାର ପ୍ରତି ଗୋଟେ ନ୍ୟାୟ ହେବା କଥା, ନ୍ୟାୟ ମିଳିବା କଥା।
ତା ନ୍ୟାୟ ମିଲୁ। ଆଉ ମେନ୍ କଥା ଏଠି ସାଂସଦ ହେଇକରି ନାଇଁ ଠକବାର୍ କଥା। ସେ ନିଜେ ଥାଇକରି ହସ୍ପିଟାଲ କାହିଁ ବି ଚଲିଥିତା।
ସେନେ ଥାଇକରି ବି ଆମ୍ବୁଲାନ୍ସ କେ ଫୋନ କରିପାରିଥିଲେ।
ସେ ଆମ୍ବୁଲାନ୍ସକେ ଫୋନ୍ କରିଥିଲେ ବି।
ପିସି ବାବୁ ଯେନ୍ ଆକ୍ସିଡେଣ୍ଟ ହେଲା ଯାହାକି ତାକେ ଦେଖିଥିଲେ, ପାଖରେ ଯାଇଥିଲେ?
କିଏ? ମୁଇଁ ରୋଡ଼ରେ ଥିଲି।
ନାଇଁ, ସାଂସଦ ତମକୁ ଯେତେବେଳେ ଭେଟିଲେ କି ତମେ ଦେଖିଲ ଯେନ୍ ଆକ୍ସିଡେଣ୍ଟ ହେଇଛେ, ତାଙ୍କ ପାସ୍କେ ଯାଇଥିଲେ କେଁ?
ପାସ୍କେ ନିଜେ ମୁଇଁ ରୋଡ଼ ଏକା ରହିଗଲି।
ନାଇଁ, ସେ ଯେନ୍ ଲୋକ ମରିଗଲେ ଟଙ୍କଧର ବିଶ୍ୱାଳ, ତାଙ୍କର ପାଖକେ ଯାଇଥିଲେ କି?
ହଁ। ନାଇଁ, ନିଜେ ନାଇଁ, ରୋଡ଼ ସିଧା ଗେଟ୍ ଖୋଲିକରି ରୋଡ଼କେ ପଳେଇ ଆସିଲି।
ପିସି ବାବୁ ନେଇ ଯାଇ ଆଉ ସେ ତାର ପାଖକେ ବି ନେଇ?
ନାଇଁ।
ତମେ ଆକ୍ସିଡେଣ୍ଟ ହେଲା ପରେ ଯାଇଥିଲ କି ଆକ୍ସିଡେଣ୍ଟ ହେଲା ବେଲେ ଦେଖିଛ?
ଆକ୍ସିଡେଣ୍ଟ ହେଲା ବେଲେ ଦେଖିଲି। ମୁଁ ଆସିକରି 20-25 ମିଟର ବାହାରେ ଯେତେବେଳେ ଆକ୍ସିଡେଣ୍ଟ ଫୋନ୍ ଆସିଲା ଯେ ଅଟକି ଦେନି ମୁଇଁ। ମୋର ଆଗେ ସେ ଆସିଲା, ଅଟକି ଥିଲା।
ସେଇ ଟାଇମରେ ଆକ୍ସିଡେଣ୍ଟ।
ହଁ, ଆକ୍ସିଡେଣ୍ଟ ହେଇଛି। ମୋର ଫୋନ୍ ଆସିବାର ବେଲେ ହେଟା ଆକ୍ସିଡେଣ୍ଟ ହେଇଛି।
ତମକୁ ଅଟକାଲେ କି ତମେ ନିଜେ?
ନାଇଁ, ମୋତେ ଅଟକାଲି ଆଜ୍ଞା,
ତାପରେ
ସେ ତ ନରମା ଥାନା ଯାଉଥିଲେ, ଫେର କାଁ ହେଲା ଯେ ପଛକେ ଫିରଲେ?
ମୋତେ ଟିକେ ଛାଡ଼ିଦେବ। କାଣା ଫୋନ୍ ଆସିଲା ଯେ ନାଇଁ ବେକ୍ କର, ମୋତେ ଟିକପାଲିରେ ଛାଡ଼ିଦେବୁ ବୋଇଲେ।
ଆକ୍ସିଡେଣ୍ଟ କଲା ପରେ ସେ ପାସ୍କେ ନେଇ ତାର ଡ୍ରାଇଭର ନିଜେ କିଏ ନେଇ ଉତରି କରି
ନାଇଁ, ଉତରିକରି ସବୁ ପଳେଇଥିଲି। ହଁ, ମୁଁ ରୋଡ଼ରେ ଭେଟିଲି, ରୋଡ଼କେ ପଳେଇଥିଲି ସବୁ।
ନାଇଁ, ତାଙ୍କର ଲୋକ ସବୁ ରୋଡ
ହଁ, ରୋଡ଼କେ ପଳେଇଥିଲି।
ସେ ସିଧା ଆସିଲେ ଆଉ କେନ୍ ବାଟୁ ଘରକେ ଗଲେ, କାଣା ହେଲା?
ପହଲା ତ ଗଲୁ ନର୍ମା ଯିମା ବୋଇଲେ ଦଲପାଲି ଫିଲ୍ଡ ପଡ଼ିଆରୁ ବେକ୍ କଲୁ। ଆସିକରି ରାମଜୀ ଛକରୁ ଟିକପାଲି, କାଦୁପଡ଼ା ଗଳିରୁ ଟିକପାଲି, ତାମାନେ ରାସ୍ତା ଦେଖେଇଥିଲେ ବୋଲେ ଘରକେ ନେଲି, ଛାଡ଼ିଦେଲି।
ସେତେବେଳେ କାଣା କିଛି କହିଲେ?
ସେନ ଘରେ ପାନି ପିଇଲି, ପାନି ଟିକେ ଟିକେ ପିଇଲୁ ଆରୁ ସୁବିଧା ଅସୁବିଧା ହେଲେ କହିବୁ କହିଲେ ମୋତେ। ଆଉ ମୁଇଁ କିଛି ନି, ମୋର କିଛି ନାଇଁ ବୋଇଲି ଆଉ ମୁଁ ପଳେଇ ଆସିଲି।
ମାନେ ଯେତେବେଳେ ପୁରା ଧକ୍କା ହେଲା ପରେ ଟୋଟାଲ ଗାଡ଼ି ଅଟକି ଏକା ନାହିଁ?
ନାଇଁ, ଗାଡ଼ି ନାଇଁ, ଡାଇରେକ୍ଟ ଆଠ କପାଟକେ 8-10ଟା କପାଟ ଡେଇଁକରି ଗାଡ଼ି ପାର ହେଇଛି।
ସେ ବାଇକ୍ ଯେନ୍ ଆସୁଥିଲା, ବାଇକଟା କେନ୍ ସାଇଡ୍ରେ ଥିଲା?
ବାଇକ୍ଟା ନର୍ମା ଆଡ଼ୁ ପାଟନାଗଡ଼ ଆସୁଥିଲା ତାର ସାଇଡ଼୍ରେ, ଆଉ ସାଂସଦଙ୍କର ଗାଡ଼ି ପାଟନାଗଡ଼ ଆଡ଼ୁ ନର୍ମା ସାଇଡ଼୍ ଯାଉଥିଲା।
ଆପଣ ଏତେ ଦିନ ତ କାହିଁ ତୁମ ଏଇ କଥାଟା କାହିଁକି ଲୋକ
ସେଟା କହିଲି ପୁରା ଆଜ୍ଞା ସେ
କାହାର ଚାପରେ ବଶବର୍ତ୍ତୀ ଥିଲେ
ଆଜ୍ଞା।
ଯେ ଆପଣଙ୍କୁ ଦବାବା ଲାଗି କହୁଥିଲେ?
ନାଇଁ, କେନ୍ ପାର୍ଟି ଏଇଟା ହେବେ କି କିଏ କହବା ବୋଲିକିରି ମୁଇଁ ତୁମ ପଡ଼ିଥିଲି। ତାପରେ ବଡ଼ ଲୋକଟେ ଫେର୍ କହବାର୍ ଲାଗି ଏଇଟା, ତାପରେ ତାର ଉପରେ ମିଛ କହୁଛନ୍ ନ ଯେ ମୁଇଁ ନି ଥାଇ ଗାଡ଼ିରେ, ମୁଇଁ ନି ଥାଇ।
ସେ ମିଛ କବାର କଥା, ଏତେ ଦିନ ତ କାହିଁ ତୁମ କରିଦେଲେ?
ସେଟା ଏ ପାର୍ଟି ବାଲେଙ୍କର ଜାଣିଛନ୍, ବଡ଼ ଲୋକର କାଣା କେ ମୁଁ ଏଇଟା କହିମି ବୋଲି କିଛି ନି କହୁଥିଲି। ପାର୍ଟି ବାଲେ ତାର ଏଗନେଷ୍ଟ ଆଜ୍ଞା।
ତ ଆଜ କାହିଁ କହୁଛ? ଆଜ କାହିଁ କହୁଛ? ଆଜ ବି ତ ସେ ବଡ଼ ଲୋକ କହୁଛନ୍, ଆର ଏତେ ଦିନ ତ କାହିଁ?
କାଲି ଏବେ ଗୋଟେ ଫେର୍ ପ୍ରେସ୍ ମିଟ୍ କରିଛନ୍।
ବାରମ୍ବାର ପତ୍ର ପତ୍ରିକାରେ ସେ ଦେଖିଲେ ଯେ ପ୍ରେସ ମିଟ୍ ମାନେ କରୁଛନ୍ ଆଉ ସେ ନେଇ ଥାଇ ବୋଲିକିରି କହିଲେ, ତାଙ୍କର ଗୋଟେ ମାଇଣ୍ଡ ବିଚଳିତ ହେଲା, ମିଛ
ପତ୍ରିକା ଯେତେବେଳେ ବି ରିପୋର୍ଟ ହେଲେ ଯେ ମୁଇଁ ଗାଡ଼ିରେ ନେଇ ଥାଇ ବୋଲିକି। ହୁଁ।
ଆପଣ କହୁଛନ୍ ପୁରା ମିଛ କହୁଛନ୍।
କହୁଛେ ଜଣେ।
ସାଂସଦ।
ସାଂସଦ।
ସାଂସଦ ମିଛ କହୁଛନ୍ତି?
ଆଜ୍ଞା।
ସାଂସଦ ମିଛ କହୁଛନ୍ତି?
ସାଂସଦ ଗାଡ଼ିରେ ଥିଲେ, ମୁଇଁ ନିଜେ ଆଣିକି ଦେଇଛେଁ।
ନାଇଁ, ଯେନ୍ ଷ୍ଟେଟମେଣ୍ଟ ମାନେ ଦଉଛନ୍, ଯେନ୍ ଷ୍ଟେଟମେଣ୍ଟ ଦଉଛନ୍, ସେଟା କାଣା?
ହଁ, ମିଛ କହୁଛନ୍, ପୁରା ମିଛ। ମୁଇଁ ତ ନିଜେ ଦେଖିଛେଁ ଆର୍ ଆଣି ଦେଇଛେଁ ମୋର୍ ବାଇକ୍ରେ।
ଯେ ଆପଣ କାଣା ଚାହୁଁଛନ୍ତି ଇହାଦେ?
ଯିଏ ବି ମରିଗଲା ତାକେ ନ୍ୟାୟ ମିଲୁ, ବାଇକ୍ କଥା କିଛି ନି। ଆଉ ଏନ୍ତା ଦୁବାରା ନି ଠକୁନ୍ ଲୋକ, ସେ ଗୋଟେ ସାଂସଦ ହେ।
ଜାନିକରି ମାରି ମୁରା ଦେଇଛନ୍ କେଁ? ଏନ୍ତା ଅନୁମାନ ହଉଛି କେନ୍ତା ତ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ଜାନିକରି ମାରିଲା ଜଣା ପଡୁଛି କି?
ଆନି।
ଜାନିକରି ମାରବାର କଥା ସେ କେନ୍ତା କରି କହିପାରିବେ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଗୋଟେ ଜଣା ପଡୁଛି ଯେ ସାଂସଦର ଗୋଟେ ଡ୍ରାଇଭର ଅଛି, ଗୋଟେ ଲାଇସେନ୍ସ ହୋଲ୍ଡର ଡ୍ରାଇଭର ଅଛି, ପିଏସଓ ବସିଛନ୍, ତାପରେ ନିଜେ ସାଂସଦ ବସିଛନ୍, ଆଉ ସେଟା ଗୋଟେ ଟ୍ରାଫିକ ଟର୍ଣ୍ଣିଂ ବି ନାଇଁ ଥାଇ, ଆଉ ସେ ଜାଗାରେ ଆକ୍ସିଡେଣ୍ଟ କୌଣସି ପ୍ରକାର ନେଇପାରେ।
ଆପଣ ଦେଖିଲେ, ଭିଜୁଆଲ ଦେଖିଲେ, ରିପ୍ଲାଏ ଦେଖିଲେ ବି
ଯେନ୍ ପ୍ରକାର ଆକ୍ସିଡେଣ୍ଟ ହେଇଛି କେନେ ନା କେନେ ଇଣ୍ଡିକେଟ କରୁଛି, ହୁଏତ ହେଇପାରେ ଯେନ୍ତା ତାର ସେ ମରିଯାଇଥିଲା, ତାର ବାପା କହୁଛେ ଆମର ଗୋଟେ ଜମି ଜମା ମାମଲା ଥିଲା, ଆମର ପିଲାକେ ମାରିଦେଲେ ନା ବୋଲିକରି ସେ କହିଛି। ଅବଶ୍ୟ ସେଟା ରେକର୍ଡେଡ ନେଇ ସେ, ମୁଇଁ କିନ୍ତୁ ମାନେ ବିଭିନ୍ନ ସୋର୍ସରୁ ଖବର ପାଉଥିଲି ତାଙ୍କର ପାରିବାରିକ ଝାମେଲା ବି ଥିଲା। ଏପରିକି ନିରଞ୍ଜନ ବିଶି ବାବୁଙ୍କର କେନ୍ ଭଉଣୀ ଗୋଟେ ଏଇ ଘରେ କଟୁଥିଲା, ସେ ବି କାଣା ସୁସାଇଡ କରିଥିଲା, କାଣା ତାକେ ମାରିଦେଲେ, ଏନ୍ତା ଟାଇପର ତାଙ୍କର ଭିତରେ ଗୋଟେ ଠିକ ଠାକ ନାଇଁ ପାରିବାରିକ ଗୋଟେ ଝାମେଲାଟା ଥିଲା।
ପାରିବାରିକ
ଏଟା ସେଟା ହେଇଥିବା ବୋଲି ମୁଇଁ ନାଇଁ କହିବା, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ସେ ଆକ୍ସିଡେଣ୍ଟର ଜାଗାରୁ ଜଣା ପଡୁଛି ଯେ ଏଇଟା ଗୋଟେ ଡ୍ରାଇଭର, ଲାଇସେନ୍ସ ହୋଲ୍ଡର ଡ୍ରାଇଭର, ଗୋଟେ ସାଂସଦର ଡ୍ରାଇଭର ଏନ୍ତା ଜାଗାରେ ଆକ୍ସିଡେଣ୍ଟ ନାଇଁ କରେ, କୌଣସି ପ୍ରକାର ପରିସ୍ଥିତିରେ ନାଇଁ କରେ।
ଦୀର୍ଘ 15 ଦିନ ପରେ ଆଜି କ୍ୟା ଆଜି ଏଇଟା କହୁଛନ୍ତି?
କହିଲି ତମେ ଯଦି ଏଟାକେ ସୋସିଆଲ ମିଡିଆରେ ପ୍ରକାଶ କରବାର ଲାଗି ଚାହୁଁଛ, ଠିକ ଅଛି, ମତେ କହିବ ବୋଲେ ମୁଇଁ ଫେସବୁକରେ ଛାଡ଼ିଦେମି, 10-15 ଲୋକ ଦେଖିବେ କି ଟ୍ୱିଟ୍ କରିଦେମି, ସେଟା ମାଧ୍ୟମ ନାଇଁ। ଆମର ଅଛନ୍ ପ୍ରେସ୍ ମିଡିଆ ଅଛନ୍, ତାର ମାଧ୍ୟମରେ ଆମେ ଏଟାକେ ଉଜାଗର କର୍ମା, ଗୋଟେ ସତ୍ୟ ହବ। ଏଇଟା ଗୋଟେ ଲେସନଟେ ହେବା ଯେ ଆଗାମୀ ଦିନରେ ଗୋଟେ ସାଂସଦ ପ୍ରତିନିଧି, ଆମର ବିଧାୟକ, ଏମାନଙ୍କର ବହୁତ ଲୋକଙ୍କର ଆସ୍ଥା ତାଙ୍କର ଉପରେ ଆସ୍ଥା ଭାଜନ ସେମାନେ ରହୁ, ଲୋକଙ୍କର ପ୍ରତି ମାନବିକତାର ପରିଚୟ ଦଉନ୍। ଇ ପ୍ରକାର ଯେନ୍ତା ଅମାନବୀୟ କାମ ଗୁଡାକ ନାହିଁ। ଏଇଟା ହଉଛି ଆମର ମେସେଜ ସୋସାଇଟି। ସାଂସଦ କେ ଏଇଟା ହଉ
ଲାଗୁଛି ଜିନିଷଟା ଖରାପ ଲାଗୁଛି।
କୁକୁର ପଟେ ଆମେ ଯଦି ଚେପେଇ ଦେବା ବୋଲେ ଆହା ବୋଲେ।
ସେ ନିଜେ ଥାଇକରି ବି ନାଇଁ ନ ବୋଲିକରି ସେଦିନ ବି ସାଙ୍ଗେ ସାଙ୍ଗେ କହିଛନ୍, ସାଙ୍ଗେ ସାଙ୍ଗେ ଘରେ ଛାଡ଼ିଛନ୍, ସଇଁତଲାରେ ଅଛନ୍ ବୋଲି କହୁଥିଲେ।
Hello everyone, I am Soros Sahu, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.